ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ବହୁତ ଦିନରୁ ରହିଛି ଏବଂ ଆମେ ମଧ୍ୟ ପୋଲ୍ ଜାରି ରଖିଥିଲୁ ଏବଂ ବିଭିନ୍ନ ସୋର୍ସରୁ ଆପଣମାନଙ୍କ ପାଇଁ ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ଅଥେଣ୍ଟିକ୍ ଏବଂ ଜେନ୍ୟୁନ୍ ତଥା ଯାହାକି ସବୁଠାରୁ ବଡ଼ କଥା ଗୋଟେ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତେବେ ସମସ୍ତଙ୍କର ମୋର ଅଡ଼ିଏନ୍ସ ମାନଙ୍କର ବାରମ୍ବାର କମେଣ୍ଟ ଥିଲା ଯେ sir, Odisha Subordinate Staff Selection Commission ତରଫରୁ ଯେଉଁ Group C combined recruitment 2841 ବା 2841ଟି ପଦବୀ ପାଇଁ ଯେଉଁ ନିଯୁକ୍ତି ସୁଯୋଗ ଆସିଥିଲା, ଆପଣ କାହିଁକି ତାହାର ଭିଡ଼ିଓ କରୁନାହାନ୍ତି? ବନ୍ଧୁମାନେ ଦେଖନ୍ତୁ, ବିଗତ ଦିନମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ଦିନ ହେଲା ଭିଡ଼ିଓ ପ୍ରୋଭାଇଡ଼ କରିପାରୁନଥିଲି। ତଥାପି ଆପଣମାନଙ୍କୁ ଆଜି ଯାହାକି ସେଭ୍ ସ୍କୋର ପାଖାପାଖି 86,000 ବା ପାଖାପାଖି 86,000 ପିଲାର ପୋଲ୍କୁ ଆଧାର କରି ଏବଂ ବିଭିନ୍ନ ଗ୍ରୁପ୍ ମୋର୍ ଦେନ୍ 50 ଆପଣଙ୍କର ଗ୍ରୁପ୍ ବା 50ରୁ ଅଧିକ ଗ୍ରୁପ୍ରେ ଆମେ ଅଛୁ, ଆପଣମାନେ ମଧ୍ୟ ବିଭିନ୍ନ ଗ୍ରୁପ୍ରେ ଥିବେ। ତ ସବୁ ଜାଗାରେ ପିଲାମାନଙ୍କର ପୋଲ୍, ପିଲାମାନଙ୍କର ଭୋଟ୍ସ ଏବଂ ଜେନ୍ୟୁନ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। That means ଆପଣମାନେ ଯଦି କେତେ ମାର୍କ ରଖୁଛନ୍ତି, then you have to safe zone ଆପଣମାନେ ପାଇପାରିବେ for ARI post, Amin post, SFS post, ଆଉ ଗୋଟେ ହେଉଛି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ତଥା ଫରେଷ୍ଟ ଗାର୍ଡ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ବେଶୀ ଲେନ୍ଦି ବିଲକୁଲ ବି କରିବିନି, ଡିଟେଲ୍ସରେ ବୁଝେଇବି କାହିଁକି କଟଅଫ୍ କମ୍ ଯିବ ଏବଂ that two ବି କେତେ କଟଅଫ୍ ଯିବ, ଯାହାଫଳରେ ଆପଣମାନେ ଗୋଟିଏ ପଦବୀ ପାଇବେ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତେବେ ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ସବୁବେଳେ ଏହିଭଳି ଅପଡେଟ୍, ଲେଟେଷ୍ଟ, ଜେନ୍ୟୁନ୍ ତଥା ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଦେଖନ୍ତୁ, ପ୍ରଥମରେ ଆମେ ଡିସ୍କସନ୍ କରିବା ଆପଣମାନେ ଯେଉଁ Odisha Subordinate Staff Selection Commission ତରଫରୁ ଯେଉଁ 2841ଟି ପଦବୀ ପାଇଁ ଯେଉଁ ଆପଣଙ୍କର ଫର୍ମ ଆସିଥିଲା, ସେଥିରେ ବହୁତ ପିଲା ଫର୍ମ ଆବେଦନ କରିଥିଲେ। ଫର୍ମ ସିନା ଆବେଦନ କରିଥିଲେ ବହୁତ ପିଲା, କିନ୍ତୁ କଟଅଫ୍ କାହିଁକି ମୁଁ କହୁଛି ଆପଣଙ୍କର କମ୍ ଯିବ? ହଁ, କିଛି ପିଲା କମେଣ୍ଟ କରିପାରିବେ ଯେ ସାର୍, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ କଟଅଫ୍ ଅଧିକ ଗଲା। ଆଜ୍ଞା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 130 ମାର୍କର ପରୀକ୍ଷା ହେଇଥିଲା, ସେଥିରୁ ପିଲା ଅଛନ୍ତି 120 ମଧ୍ୟ ସ୍କୋର କରିଛନ୍ତି, because science ପିଲା ନିଜର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିଲା, that too B easy question ଆସିଥିଲା, ତେଣୁ କଟଅଫ୍ ଅଧିକ ଗଲା ଆପଣଙ୍କର। କିନ୍ତୁ ଯଦି ଆପଣ ଆର୍ଆଇ ସହିତ ଯଦି ଏଆର୍ଆଇ କୁ କମ୍ପେୟାର କରିବେ, ତାହେଲେ ଆର୍ଆଇ ରେ ଥିଲା ଆପଣଙ୍କର କେତେ ନେଗେଟିଭ ଥିଲା? ଆପଣଙ୍କର ଆର୍ଆଇ ନେଗେଟିଭ ଆଉ ଏଆର୍ଆଇ ନେଗେଟିଭ କୁ ତୁଳନା କରନ୍ତୁ। ସବୁଠାରୁ ବଡ଼ କଥା, ଆର୍ଆଇ ରେ ପରୀକ୍ଷା ଆପଣମାନେ ଦେଖିଥିବେ କେତେ ଇଜି କ୍ୱେଶ୍ଚନ ଥିଲା ଏଜ୍ କମ୍ପେୟାର ଅଫ୍ ଯଦି ଆପଣ ଏଆର୍ଆଇ କରିବେ। ଏଆର୍ଆଇ ରେ ଅନଡାଉଟଲି ଆପଣମାନେ ଦେଖିବେ, ବିଶେଷ କରି ଜେନେରାଲ ଆୱାରନେସ୍ ବା ଜିକେ ଜେନେରାଲ ନଲେଜ ସେକ୍ସନରେ କଟଅଫ୍ ଆପଣଙ୍କର ଯାହାକି କ୍ୱେଶ୍ଚନ ଲେଭେଲ ଟୁ ଡିଫିକଲ୍ଟ ଥିଲା। ସବୁଠାରୁ ବଡ଼ କଥା, କେହି ଜଣେ ମଧ୍ୟ କହିପାରିବେନି ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କର Statistical Field Survey, Forest Guard, Excise ପାଇଁ ଯେଉଁ ପରୀକ୍ଷା ହେଇଥିଲା, ସେଥିରେ କ୍ୱେଶ୍ଚନ ଇଜି ବିଲକୁଲ ବି ନଥିଲା, ମଡରେଟ୍ ଟୁ ହାର୍ଡ ଥିଲା। ସବୁଠାରୁ ବଡ଼ କଥା, ଯେତେ ଜଣ ପିଲା ଫର୍ମ ଆବେଦନ କରିଥିଲେ ସମସ୍ତ ପିଲା ଆପଣଙ୍କର ପରୀକ୍ଷା ସେଣ୍ଟରକୁ ଆସିନଥିଲେ। ଏବଂ ସବୁଠାରୁ ବଡ଼ କଥା, ଏଠି ଆପଣଙ୍କର ନର୍ମାଲାଇଜେସନ ସିଷ୍ଟମ ନାହିଁ, ଅଫଲାଇନରେ ପରୀକ୍ଷା ଦେଇଛନ୍ତି, ନର୍ମାଲାଇଜେସନ ନାହିଁ। ଆପଣ ଦେଖିଥିବେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ନର୍ମାଲାଇଜେସନ ଅଛି ବୋଲି ଆପଣଙ୍କର କ'ଣ କଟଅଫ୍ ହାଇ ଯିବ ବୋଲି ଆମେ କହୁଛେ, କିନ୍ତୁ ଯେହେତୁ ଏଠି ଆପଣଙ୍କର ନର୍ମାଲାଇଜେସନ ସିଷ୍ଟମ ନାହିଁ, ଅନଡାଉଟଲି ଆମେ କହିପାରିବା ବିଭିନ୍ନ କାରଣ ବିଗତ ଦିନମାନଙ୍କରେ ମଧ୍ୟ ମୁଁ କହିଛି ଯେ କଟଅଫ୍ ଆପଣଙ୍କର କମ୍ ଯିବ। ଯଦି କଟଅଫ୍ କମ୍ ଯାଉଛି, that two ବି କେତେ ଯିବ ତାହା ଆପଣଙ୍କ ମଧ୍ୟରେ ଗୋଟେ ଯାହାକି ବର୍ତ୍ତମାନ ସମୟରେ ଶଙ୍କା ବା ଗୋଟିଏ ଆପଣମାନେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, ସନ୍ଦେହରେ ଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ if you have a belongs from UR category, ଯଦି ଆପଣମାନେ ୟୁଆର୍ କ୍ୟାଟାଗୋରୀରୁ ଯଦି ବିଲଙ୍ଗସ୍ କରୁଥାନ୍ତି ନା, ଅର୍ଥାତ୍ ଅନରିଜର୍ଭ ବା ଜେନେରାଲ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଥାନ୍ତି, ଆପଣମାନଙ୍କ ପାଇଁ ମୁଁ କହିବା ପାଇଁ ଚାହୁଁଛି 115ରୁ 120 ମାତ୍ର ବର୍ତ୍ତମାନ ଯାହାକି ପୋଲକୁ ଦେଖି ମୁଁ ଏନାଲିସିସ୍ କରିବା ପାଇଁ ଚାହୁଁଛି, 115ରୁ 120 ଯଦି ଆପଣମାନେ ରଖୁଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ଗୋଟେ ସେଫ୍ ଜୋନ୍କୁ ଆସୁଛନ୍ତି। କିନ୍ତୁ that two ବି ଆପଣଙ୍କର ଏଆର୍ଆଇ ହେବ ବୋଲି ମୁଁ କହୁନି, ଅମିନ ହେବ ବୋଲି କହୁନି, କିନ୍ତୁ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ ଯଦି 115 ଉପରକୁ ରଖୁଛନ୍ତି, it is a safe zone for you. That's why you have to start your preparation for physical efficiency test and physical standard test. Then second one is the ଆପଣଙ୍କର ଯଦି SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଓଡ଼ିଶାରେ ଜେନେରାଲ ପିଲାଠୁ ଅଧିକ ପିଲା ହେଉଛନ୍ତି ଆପଣଙ୍କର SEBC। ତେଣୁ SEBC ଯେଉଁ ଆପଣଙ୍କର କାଷ୍ଟ ଓଡ଼ିଶାରେ, ତାହା ମାର୍କ ରିଡ୍ୟୁସରେ 1ରୁ 2 ମାର୍କ ଆପଣଙ୍କର ଯାହାକି ସାହାଯ୍ୟ କରେ, କିନ୍ତୁ ଆପଣଙ୍କର ଯାହାକି ଏଜ୍ ରିଲାକ୍ସେସନ ଏଠି ଆପଣଙ୍କୁ ମିଳିଯାଉଛି। ତେଣୁ ଆପଣ 5 ମାର୍କ କାଟନ୍ତୁ, ଯଦି ଆପଣ 110 ଉପରକୁ ରଖୁଛନ୍ତି, it means more than 110 ଯଦି ଆପଣମାନେ ରେଜଲ୍ଟ କରୁଛନ୍ତି, ଦେନ୍ you have to ଆପଣ ଗୋଟେ ସେଫ୍ ସ୍କୋରକୁ ଆସୁଛନ୍ତି, then you have to start your preparation for physical standard test and also physical efficiency test. ବର୍ତ୍ତମାନ ପ୍ରଶ୍ନବାଚୀ ଦୁଇ ଜଣଙ୍କ ମଧ୍ୟରେ ସୃଷ୍ଟି ହେଇଛି ଯେ ଏସସି ଆଉ ଏସଟି କଟଅଫ୍ ଆନାଲିସିସ୍ କରିବି, ତାପରେ କହିବି ଯେ ମୋଷ୍ଟ ପ୍ରୋବାବଲି ଏଆର୍ଆଇ ପାଇଁ ଆପଣଙ୍କର କଟଅଫ୍ କେତେ ଯିବ, ଅମିନ ପାଇଁ କଟଅଫ୍ କେତେ ଯିବ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ କଟଅଫ୍ କେତେ ଯିବ ଏବଂ ଏକ୍ସାଇଜ୍ କନେଷ୍ଟବଳ ତଥା ଫରେଷ୍ଟ ଗାର୍ଡ ପାଇଁ କଟଅଫ୍ କେତେ ଯିବ। ପ୍ରଥମରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏସସି ଏସଟି ରେ କଟଅଫ୍ କେତେ ଯିବ।
ଦେଖନ୍ତୁ, ନର୍ମାଲ ସ୍କୋର ବା ସେଫ୍ ସ୍କୋର କଥା ଯଦି ମୁଁ ଆପଣମାନଙ୍କୁ କହିବି, ତ ଆପଣଙ୍କର ଯଦି ଏସସି ବା ସିଡ୍ୟୁଲ କାଷ୍ଟ ବା ଅନୁସୂଚିତ ଜାତି ଯାହାକୁ ଆପଣମାନେ କହୁଛନ୍ତି, ଯଦି ଆପଣମାନେ ଅନୁସୂଚିତ ଜାତି ବା ସିଡ୍ୟୁଲ କାଷ୍ଟରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣମାନେ ମାତ୍ର ଯଦି ଆପଣମାନେ ମୋର ଦେନ୍ 95, ବର୍ତ୍ତମାନ ସମୟରେ ପଲ୍କୁ ଦେଖି ମୁଁ ଏନାଲିସିସ୍ କରିବା ପାଇଁ ଆପଣଙ୍କୁ ଚାହୁଁଛି, ଯଦି 95ରୁ ଅଧିକ ରଖୁଛନ୍ତି, ତାହେଲେ ଏବେଠୁ ଆପଣମାନେ ରନିଂ ଆରମ୍ଭ କରନ୍ତୁ, ଏବେଠୁ ଆପଣମାନେ ଆରମ୍ଭ କରନ୍ତୁ ମାରାଥନ, ଏବେଠୁ ଆପଣ ହାଇ ଜମ୍ପ, ଲଙ୍ଗ ଜମ୍ପ ଯାହା ବି ଆପଣଙ୍କର ପିଇଟିରେ ଅଛି, ମୁଁ ଆପଣଙ୍କୁ ପୂର୍ବବର୍ତ୍ତୀ ଦିନମାନଙ୍କରେ ମଧ୍ୟ ଭିଡ଼ିଓ ପ୍ରୋଭାଇଡ କରିଛି, ଏବେଠୁ ପ୍ରିପାରେସନ କରନ୍ତୁ। ଆଉ ସବୁଠାରୁ ବଡ଼ କଥା, ଏସଟି ପିଲାମାନଙ୍କର କଟଅଫ୍ ଆହୁରି କମ ଯିବ, କାରଣ ଯେହେତୁ ସେମାନେ ସ୍ପେଶିଆଲ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେମାନଙ୍କ ପାଇଁ ସ୍ପେଶିଆଲ ଯାହାକି ରିଜର୍ଭେସନ ସିଷ୍ଟମ ଅଛି। ବନ୍ଧୁମାନେ, ଆପଣମାନେ ଯଦି ମୋର ଦେନ୍ 80 ରଖୁଛନ୍ତି, 80 ଉପରକୁ ରଖୁଛନ୍ତି, then you have to start your preparation for PET and PST। ତାପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ସାର୍, ଏଆରଆଇ ପାଇଁ ସେପାରେଟ କେତେ କଟଅଫ୍ ଯାଇପାରେ, ଅମିନ ପାଇଁ ସେପାରେଟ କେତେ କଟଅଫ୍ ଯାଇପାରେ, ଏସ୍ଏଫଏସ୍, ଏକ୍ସାଇଜ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ ପାଇଁ ସେପାରେଟ କଟଅଫ୍ କେତେ ଯାଇପାରେ? ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଆମେ ଡିସ୍କସନ କରିବା ଏଆରଆଇ। ଯେତେ ପିଲା ବି ଅଛନ୍ତି ଆପଣଙ୍କର ପାଖାପାଖି ମୋର ଦେନ୍ 70 ପିଲା, ଇଟ୍ ମିନ୍ସ ଆପଣଙ୍କର ପିଲା ଯେତେ ଜଣ ଆବେଦନ କରୁଛନ୍ତି ତାର 70%ରୁ ଅଧିକ ପିଲା ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ ଯାହାକୁ ଦେଇଛନ୍ତି ତାହା ହେଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। କାରଣ ଆପଣ ଜାଣନ୍ତି, ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର କେବଳ ଆପଣଙ୍କର ଫିଲ୍ଡକୁ ଯାଇ କିଛି ସମୟ ଭିଜିଟ୍ କରିବାର ଅଛି, ନହେଲେ ଆପଣ ଗୋଟେ ଜାଗାରେ ରହି ଆପଣଙ୍କର ଏବଂ ଭଲ ସାଲାରୀ ଷ୍ଟ୍ରକ୍ଚର। ସବୁଠାରୁ ବଡ଼ କଥା ଆପଣଙ୍କର ଏଠି ଆପଣଙ୍କର ଯେଉଁ ପ୍ରେସର, ଯେଉଁ ୱାର୍କର ଯେଉଁ ପ୍ରେସର ବା ଆପଣଙ୍କର କାମର ଯେଉଁ ଲୋଡଟା ବେଶୀ ନଥାଏ, ତେଣୁ ପିଲାମାନେ ଆର୍ଆଇ ତଳକୁ ସବୁଠାରୁ ବେଶୀ ଯାହାକୁ ପ୍ରିଫରେନ୍ସ ଦିଅନ୍ତି ଏଆର୍ଆଇ କୁ, ଏବଂ କିଛି ଦିନ ପରେ ସେମାନେ ମଧ୍ୟ ଆପଣଙ୍କର ଯାହାକି ପ୍ରମୋସନ ହେବେ। ତେଣୁ ପିଲାମାନେ ଯେହେତୁ ଏଆର୍ଆଇ କୁ ବେଶୀ ପ୍ରିଫରେନ୍ସ ଦେଇଛନ୍ତି, ତେଣୁ ସବୁଠାରୁ ଅଧିକ ରଖିଥିବା ପିଲାମାନେ, ଏମିତି ବି ପିଲା ଥାନ୍ତି ଯେଉଁମାନଙ୍କର ପିଏସଟି ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆଉ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ ନାହିଁ, ତ ସେଇ ପିଲାମାନେ କ'ଣ କରନ୍ତି ନା ଯେହେତୁ ସେମାନେ ଫିଜିକାଲି କଟିବେ, ତେଣୁ ସେମାନେ ଏଆର୍ଆଇ, ଅମିନ ଆଉ ଏସ୍ଏଫଏସ୍ କୁ ଚୁଜ୍ କରନ୍ତି। ତ ଫାଷ୍ଟ ପ୍ରିଫରେନ୍ସ ଏଇ ତିନୋଟି ରୁହେ। ତେଣୁ ଆପଣଙ୍କର ଏଆର୍ଆଇ, ଅମିନ, ଏସ୍ଏଫଏସ୍ ରେ କଟଅଫ୍ ଟିକେ ହାଇ ଯିବ, କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର ଏକ୍ସାଇଜ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡରେ ହାଇ ଯିବ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ଜେନେରାଲରୁ 140 ଉପରକୁ ଯଦି ରଖୁଛନ୍ତି, it is a safe score to get ଆପଣଙ୍କର ଯେଉଁ ଜବ୍ଟା ରହିଛି ଆପଣଙ୍କର ଏଆର୍ଆଇ। କିନ୍ତୁ ଆପଣ ଏସଇବିସି ଯଦି 135 ଉପରକୁ ରଖୁଛନ୍ତି, ତାହେଲେ ଏଆର୍ଆଇ ହେବାର ସମ୍ଭାବନା ବହୁତ ଅଛି। As my prediction, as my ମତ, ମୋ ମତରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ସବୁଠାରୁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏସସି ଏସଟିରେ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, 125 ଉପରକୁ ରଖନ୍ତୁ, ଏଆର୍ଆଇ ଅମିନ ମଧ୍ୟରୁ ହେବାର ସମ୍ଭାବନା ବହୁତ ଅଛି। ଆଉ ଗୋଟେ କନଫ୍ୟୁଜ ଆପଣମାନଙ୍କ ମଧ୍ୟରେ ଏସ୍ଏଫଏସ୍ କୁ ନେଇ। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯଦି ଆପଣମାନେ ଦେଖିବେ, ଏସଇବିସି ପାଇଁ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ବିଲକୁଲ ବି ପଦବୀ ନାହିଁ। ସେଇ ଅନୁସାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏସ୍ଏଫଏସ୍ ରେ ଆପଣଙ୍କର ଦେଖନ୍ତୁ ଏଆର୍ଆଇ ଅମିନ ଠାରୁ ଆଉ ଟିକେ କଟଅଫ୍ କମ ଯିବ। ବାକି ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଜି ମଧ୍ୟ କହୁଛି ପୁଣି ଥରେ, ଆମ ପୋଲ୍ ଜାରି ରହିଛି। ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣମାନେ ବାରମ୍ବାର କମେଣ୍ଟ କଲେ ନିଶ୍ଚିତ ଭିଡ଼ିଓ ପ୍ରୋଭାଇଡ କରିଛି ଆଉ କରିବି। ବହୁତ ବ୍ୟସ୍ତତା ମଧ୍ୟରେ ଆପଣ ଦେଖିପାରୁଥିବେ ପ୍ରତିଦିନ କେତେ ଇନଫର୍ମେସନ, ତ ସବୁକୁ ନେଇ ଆମେ ଆନାଲିସିସ୍ କରୁଛୁ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏକ୍ସାଇଜ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ ପାଇଁ ବିଶେଷ କରି ଯେଉଁ ପିଲାମାନେ ବି ବା ଯେଉଁ ପ୍ରାର୍ଥୀମାନେ ଆଶାୟୀ ଅଛନ୍ତି, ଆପଣମାନେ ଏବେଠୁ ପ୍ରିପାରେସନ ଆରମ୍ଭ କରନ୍ତୁ, because more we practice, more we gain, less we practice, fail again. That's why you have to start your preparation till now, otherwise you cannot achieve your goal. Where there is life, there is an aim, and aimless life is just like a leatherless boat or just like a sunless earth. That's why you have to start your preparation today. ଆଜିଠୁ ଆରମ୍ଭ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ସବୁଠାରୁ ବଡ଼ କଥା, ସବୁବେଳେ ଜବ୍ ଅପଡେଟ୍ ଏବଂ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯେକୌଣସି ବି ଇନଫର୍ମେସନ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ଅଥେଣ୍ଟିକ୍ ଇନଫର୍ମେସନ ସହ ଆପଣମାନଙ୍କ ପାଖକୁ ଫେରିବି। ବନ୍ଦେ ଉତ୍କଳ ଜନନୀ।